ତମେ ତା ପାଖକୁ ଯାଅନି, ତାଠୁ ଦୂରେଇକି ରୁହ, କାମୁଡ଼ି ଦବ, ଦୂରେଇକି ରୁହ ତମେ।
ଆରେ ଆରେ ଆରେ, କିଛି ଗୋଟେ ହେଇଛି ବୋଧେ। ହଉ ଛାଡ଼, ତୁ ଆଉ ଏତେ ଭାବନି ହେଲା। ଯାହା ହବା କଥା ସେଟା ତ ହେଇକି ହିଁ ରହିବ। ଏଇ ରହ ସେଠି। ତୁ ଏ ଖାଇବା ନେଇକି କାହା ପାଖକୁ ଯାଉଛୁ? ସେ ମହାରାଣୀ ଆରାଧ୍ୟା ପାଇଁ ନା?
ନା ମମି, ଆରୋହୀଙ୍କ ପାଇଁ ନେଇକି ଯାଉଛି। ଭାବିଲି ତାଙ୍କୁ ବହୁତ ଜୋର ଭୋକ ଲାଗୁଥିବ, ଯାଇ ଖାଇବା ଦେଇ ଆସିବି।
କୃଷ୍ଣ କୃଷ୍ଣ ହରେ ହରେ, କି ଭାବ, କି ଭଲ ପାଇବା। କୁଆଡ଼େ ଯିବା ଦରକାର ନାହିଁ। ଯାହା ସବୁ ଝାମେଲା ହେଇଛି ନା, ସେଇଥିପାଇଁ ସେ ଆରୋହୀ ବି ଦାୟୀ। ତାରି ପାଇଁ ଏତେ ସବୁ ନାଟ ହେଇଗଲା। ଗୋଟେ ଦିନ ଭୋକିଲା ରହିଗଲେ ତାର କିଛି ଅସୁବିଧା ହବନି, ମରିଯିବନି ସିଏ।
ପ୍ଲିଜ୍ ମମି, କମ୍ ସେ କମ୍ ତାଙ୍କର ଏଇ ଟାଇମ୍ରେ ତ ତାଙ୍କୁ ଏତେ କଷ୍ଟ ଦିଅନ୍ତୁନି। ଆପଣଙ୍କର ଯାହା ଶାସ୍ତି ଦେବାର ଥିବ ଆପଣ ତାକୁ ପରେ ଦେବେ।
ଆରେ ବା, ମୋ ସହିତ ଯୁକ୍ତି! ମୁଁ ଦେଖୁଛି ସେ ଆରାଧ୍ୟା ଏ ଘରକୁ ଆସିଲା ପରଠୁ ସମସ୍ତଙ୍କ ସାହସଟା ବହୁତ ବଢ଼ିଯାଉଛି। ଯେ ସବୁବେଳେ ମୋ ସାମ୍ନାରେ ମୁଣ୍ଡ ପୋତିକି ଚାଲୁଥିଲା, ମୋତେ ଉଙ୍କି ଚୁଁ କହୁନଥିଲା, ଆଜି ଆଉ କାହା ପାଇଁ ଓକିଲାତି କରୁଛି, ମୋତେ ଜବାବ ଦଉଛି।
ନା ମମି, ସେ କଥା କ'ଣ କି,
ରୋହିଣୀ, ମମି ତମକୁ କ'ଣ କହିଲେ ବୁଝିପାରିଲନି? ହୁଁ, ଖାଇବା ନେଇକି ଭିତରକୁ ଯାଅ।
ମମି ମୋତେ ଆରୋହୀଙ୍କ ପାଖକୁ ଯିବାକୁ ଦେଉନାହାନ୍ତି।
ହେ ଭଗବାନ, ମୋ ବେବି ଆଜି ଗୋଟେ ଦିନ ନ ଖାଇକି କେମିତି ରହିବେ? ମୁଁ ବି ଚାହିଁକି ତାଙ୍କ ପାଖକୁ ଯାଇପାରୁନି। ପ୍ଲିଜ୍ ଭଗବାନ, ହେଲ୍ପ କର ପ୍ଲିଜ୍।
ରିଷଭ, ମୁଁ ଟିକେ ଆରୋହୀ ପାଖକୁ ଯାଇକି ଆସୁଛି। ସେ ଏକା ଅଛି, ଯଦି ସେ ଟେନସନରେ ତା ବାପାକୁ ଫୋନ୍ କରିଦେବ ନା, ତାହେଲେ ବହୁତ ବଡ଼ ଝାମେଲା ହେଇଯିବ। ମୁଁ ଆସୁଛି ଟିକେ। ହଁ।
ମୁଁ ଆସୁଛି, ତମେ ଟିକେ ଜଗିଥିବ ହେଲା।
କୃଷ୍ଣ କୃଷ୍ଣ ହରେ ହରେ। ସବୁ ଘରେ ବୋହୂମାନେ ଶାଶୁମାନଙ୍କ କଥା ବୁଝନ୍ତି, ତାଙ୍କ ଭଲ ମନ୍ଦ ବୁଝନ୍ତି, ତାଙ୍କ ଯତ୍ନ ନିଅନ୍ତି। ହେଲେ ଏଠି ଆମ ଘରେ ସବୁ ଓଲଟା। ମୋର ଚାରି ଚାରିଟା ବୋହୂ, ମୁଁ ଗୋଟେ ଶାଶୁ, ହେଲେ କେହି ବି ମୋ କଥା ବୁଝୁନାହାନ୍ତି। ଓଲଟା ମୋତେ ତାଙ୍କ କଥା ବୁଝିବା ପାଇଁ ତାଙ୍କ ପାଖକୁ ଯିବାକୁ ପଡୁଛି।
ମମି, ତୁ ତ ମତେ ପୁରା ଡରେଇଦେଲୁ। ଏମିତି ଭୂତଙ୍କ ଭଳିଆ କିଏ ଡାକେ?
ମୁଁ ଭୂତ? ହଁ, ତାହେଲେ ତୁ ଏଠି ଚୋରଙ୍କ ଭଳିଆ ନିଜ ଘରେ କାହାକୁ ଏମିତି ଉଣ୍ଡିକି ଦେଖୁଥିଲୁ? କିଏ ଅଛି ସେଠି? କାହାକୁ ଦେଖୁଥିଲୁ? ହଁ।
ନା ମମି, ଏପଟେ ଗଲେ ଆରାଧ୍ୟାକୁ ଦେଖିଦେବ, ମତେ ତାକୁ ଅଟକିବାକୁ ପଡ଼ିବ। ନା ମମି, ଶୁଣ, ମତେ କିଛି କହିବାର ଅଛି।
ଏବେ କ'ଣ କହିବୁ?
ଆରେ ମମି, ସବୁ କଥା କ'ଣ ମୁଁ ବାହାରେ କହିଦେବି? ତୁ ଭିତରକୁ ଆସ ନା, ରୁମ୍ ଭିତରକୁ ଆସ।
ତୁ 2 ମିନିଟ୍ ରହ, ମୁଁ ଆରୋହୀ ପାଖକୁ ଯାଇକି ଆସୁଛି, ତାପରେ କହିବୁ ହେଲା।
ମମି, ମମି, ଆରୋହୀ ଭାଉଜଙ୍କ ପାଖକୁ ତୁ ପରେ ଯିବୁ, ମୋ କଥା ଶୁଣ, ଭିତରକୁ ଆସ।
ହେଲେ
ଆରେ ପ୍ଲିଜ ପ୍ଲିଜ, ଭିତରକୁ ଆସ।
ଓହୋ, ଏ ଝରକା ଖୋଲିଲା ପରେ ବି ଏତେ ଜୋରେ ଗରମ। ନା, ଆଉ ଜମା ରହିହେବନି, ଯାଉଛି ଫ୍ୟାନ୍ଟାକୁ ଅନ୍ କରିଦେବି। କବାଟ ଖୋଲିକି ଭିତରକୁ ଆସ, ମୁଁ ବିଛଣାରେ ଶୋଇଛି, କବାଟ ଖୋଲିବାକୁ ଯାଇପାରିବିନି। ଆରେ ଆରାଧ୍ୟା, ତମେ? ଆରେ ଆରାଧ୍ୟା, ତମେ ପାଗଳ ନା କ'ଣ? ତମେ ଏଠିକି କାହିଁକି ଆସିଛ? ତମେ କ'ଣ ଚାହୁଁଛ ମୁଁ ପୁଣି ଥରେ ପନିଶମେଣ୍ଟ ପାଏ ବୋଲି?
ଆରେ ନା ନା, ସେମିତି କିଛି ନାହିଁ। ଦେଖ, ମୁଁ ତମ ପାଇଁ ପିଜ୍ଜା ନେଇକି ଆସିଛି, ଆଉ ତମେ ନା ଟିକେ ଧୀରେ ପାଟି କର।
Wow Aradhya, thank you, thank you, thank you so much. I am sorry Aradhya, ମୁଁ ପୁଣି ତମକୁ ଟଚ୍ କରିଦେଲି।
It's okay, ତମେ ଏବେ ଆରାମସେ ଖାଅ, ହେଲା?
Thank you.
ଶୁଣ, ତମେ ଆରାମରେ ଖାଅ, ମତେ ଟିକେ ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ, ତା ଆଗରୁ ମୁଁ ଏଠୁ ଚାଲି ଯାଉଛି, ହେଲା? ଆରେ ଶୁଣ, ଏ କଥାକୁ ପ୍ଲିଜ୍ ସିକ୍ରେଟ୍ ରଖିବ, ହଁ? ମୁଁ ଏଠିକି ଆସିଲି ବୋଲି ଯେମିତି କେହି ନ ଜାଣନ୍ତି, ରୋମିଲ ଭାଇକୁ ବି କହିବନି। ସାପ, ସାପ, ଆରୋହୀ, ଆରୋହୀ, ସାପ,
ସାପ,
ସାପ, ସାପ,
ସାପ, ସାପ, କୋଉଠି ସାପ?
ସେଇଠି, ସେଇଠି।
ତୁ ଏଇଠି ବସ, ବସ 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 ବସ।
ହଉ ଠିକ ଅଛି, ତୁ ଏବେ କହ କ'ଣ ହେଲା।
ମମି, ବହୁତ ଦିନ ହେଲାଣି ମୁଁ ତୋ ସହ ଭଲସେ କଥା ହେଇନି।
ଆଚ୍ଛା, ତାହେଲେ ଆଜି ତତେ ମୋ କଥା ମନେ ପଡ଼ିଲା, କି ଭାଗ୍ୟ ମୋର। ହେଲେ ମୁଁ ତୋ ସହିତ ଏବେ କଥା ହେଇପାରିବିନି। ମତେ ଟିକେ ଆରୋହୀ ରୁମକୁ ଯିବାର ଅଛି, ମତେ ଯିବାକୁ ଦେ।
ଆରେ ମମି, ତୁ ଯଦି ସେଠିକି ଯିବୁ ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ହଁ, ମାନେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ହଁ, ଆକ୍ଚୁଆଲି ଆଜି ଯାହା ସବୁ ହେଲା ସେଥିପାଇଁ ସରି। ମୋତେ ଜମା ବି ଭଲ ଲାଗୁନି। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ତୁ ମୋତେ କ୍ଷମା ନ କରିବା ଯାଏଁ ଏଠୁ ଯାଇପାରିବୁନି। ତୁ ଯଦି ମୋତେ କ୍ଷମା କରିବୁନି ତାହେଲେ ଦିନ ସାରା ମୋତେ ରିଗ୍ରେଟ୍ ଫିଲ୍ ହେବ, ଆଉ ମୋ ମୁଣ୍ଡରେ ଖାଲି ତୋ କଥା ଚାଲିବ। ହେଲେ ତୋ ରାଗିବାଟା ବି ଠିକ୍ ଯେ, କାହିଁକିନା ମୁଁ ସତରେ ବ୍ରାହ୍ମଣକୁ ବହୁତ କଥା କହିଦେଲି ଆଉ ତୋ ଚିନ୍ତାଧାରାକୁ ବି ଚ୍ୟାଲେଞ୍ଜ କରିଦେଲି, ସେଥିପାଇଁ I am sorry mummy. ହେଲେ ମମି, ମୁଁ ଖାଲି ଆରାଧ୍ୟାଙ୍କ ବିଶ୍ୱାସ ଜିତିବା ପାଇଁ ଏସବୁ କଥା କହିଛି।
ହେ ଭଗବାନ, ତମକୁ କୋଟି କୋଟି ଜୁହାର, ତମେ ମୋର ବହୁତ ବଡ଼ ବୋଝକୁ ହାଲକା କରିଦେଲ।
ହେଲେ ମମି, ତୁ ଭଗବାନଙ୍କୁ କାହିଁକି ଧନ୍ୟବାଦ କରୁଛୁ?
କଥା କ'ଣ କି, ମୁଁ ଭାବିଥିଲି ତୁ ସେ ଝିଅ ପ୍ରେମରେ ପୁରା ଅନ୍ଧ ହେଇଯାଇଛୁ, ହେଲେ ମୁଁ ଭୁଲ ଭାବୁଥିଲି। ଏବେ ମୁଁ ଜାଣିପାରିଲି ତୁ ଯାହା ସବୁ ବି କରୁଛୁ ନା, ତା ଭରସା ଜିତିବା ପାଇଁ କରୁଛୁ। ତୁ ହଉଛୁ ମୋ ପୁଅ, ତୋ ଦେହରେ ମୋରି ରକ୍ତ ବହୁଛି, ତୁ ହଉଛୁ ଏ ଆଚାର୍ଯ୍ୟ ପରିବାରର ଅଂଶ। ସାବାସ ପୁଅ, ସାବାସ।
ଯଦି ଆରାଧ୍ୟା ଦେଖିବେ ମୁଁ ଏବେ ମମିକୁ ହକ୍ କରିଛି ଆଉ ତାକୁ ଏମିତି ସବୁ କଥା କହୁଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆରୋହୀ, ଚୁପ୍ ହେଇଯାଅ, ନହେଲେ ଯଦି କିଏ ଶୁଣିଦବ ତାହେଲେ ସାପଠାରୁ ବେଶୀ ଡେଞ୍ଜରିୟସ୍ ସିଚୁଏସନ୍ ହେଇଯିବ। ପ୍ଲିଜ୍।
ଏ ସାପକୁ ଆମେ ଏଠୁ କେମିତି ବାହାର କରିବା? ମତେ ତ ଏଇ ରୁମରେ ରହିବାକୁ ଅଛି, ମୁଁ କ'ଣ କରିବି? ସାପକୁ ଏଠୁ ବାହାର କର।
ଦେଖ ଆରୋହୀ, ତମେ ନା, ତମେ ଡରନି, ମୁଁ ଅଛି ନା। ତମେ ସେଇଠି ଥାଅ, ସେଇଠି ଥାଅ ତମେ।
ପଶୁଛି, ମୋ ରୁମକୁ ପଶୁଛି ସାପ।
ହେ ଭୋଳା ବାବା, ଏ ସାପ ଯେମିତି ଏଠୁ ଚାଲିଯାଉ।
ଆରାଧ୍ୟା, ତମେ ତା ପାଖକୁ ଯାଅନି, ତାଠୁ ଦୂରେଇକି ରୁହ। ତା ଦେହରେ ବିଷ ଅଛି, କାମୁଡ଼ି ଦବ। ଦୂରେଇକି ରୁହ ତମେ। ଆରାଧ୍ୟା, ସିଏ ଯଦି ତମକୁ ଚୋଟ ମାରିଦବ? ନା ନା, ତମେ ଦୂରେଇକି ରୁହ। ବି କେୟାରଫୁଲ, ତା ଦେହରେ ବିଷ ଅଛି।
ମତେ ମୋ କାମ କରିବାକୁ ଦିଅ, ପାଟି କରନି।
ଆରାଧ୍ୟା, ଦେଖିକି, ତା ପାଖକୁ ଜମା ଯାଅନି।
ପ୍ଲିଜ୍, ମତେ ମୋ କାମ କରିବାକୁ ଦିଅ, ମତେ ଡିଷ୍ଟର୍ବ କରନି, ଆଉ ତମେ ଏତେ ଜୋରେ ପାଟି କରନି, ହେଲା?
ଓ ନୋ, ସେ ତ ମୋରି ଆଡ଼କୁ ଆସୁଛି, ତାକୁ ଏଠୁ କିଏ ନିଅ। ମୁଁ ଏବେ କଣ କରିବି? ମତେ ଯଦି କାମୁଡ଼ି ଦବ?
ଆରେ ଆରେ ଆରେ, ଏଇଟା ତ ଆରୋହୀର ପାଟି। କିଛି ଗୋଟେ ହେଇଛି ବୋଧେ, ସେଇଥିପାଇଁ ଆରୋହୀ ଏତେ ବଡ଼ ପାଟିରେ ରଡ଼ି ଛାଡୁଛି।
ଆରୋହୀ ଭାଉଜ କାହିଁକି ପାଟି କରୁଛନ୍ତି? ଆରାଧ୍ୟା ପୁଣି କିଛି ନୂଆ ଝାମେଲା କରିନାହାନ୍ତି ତ? ଯଦି ସେମିତି କିଛି ହେଇଥିବ ତାହେଲେ ସମସ୍ତେ ପୁଣି ଆରାଧ୍ୟାଙ୍କୁ ଦୋଷ ଦେବେ। ଶିବାଂଶ, ପୁଣି ଗୋଟେ ବଡ଼ ଇସ୍ୟୁ ହେବାକୁ ଯାଉଛି, ରେଡି ହେଇଯା।
ଆରୋହୀ, ଏବେ ସମସ୍ତେ ତମ ପାଟି ଶୁଣି ଦେଇଥିବେ ଆଉ ତମ ରୁମ୍ ଆଡ଼କୁ ହିଁ ଆସୁଥିବେ।
ଆରୋହୀ, ଆରୋହୀ, ବେବି, ଆରୋହୀ।
ଆରାଧ୍ୟା, ମୋ ବେଡ୍ ଆଡ଼କୁ ଆସିଲାଣି, ଆକୁ ନିଅ ନିଅ, ମତେ କାମୁଡ଼ି ଦବ।
ରୁହ ଆରୋହୀ, ଏତେ ଜୋରେ ପାଟି କରନି ପ୍ଲିଜ୍।
ଯିଏ ଶୁଣିବା କଥା ଶୁଣନ୍ତୁ, ଆମ ଦି ଜଣଙ୍କ ଲାଇଫ ଏବେ ରିସ୍କରେ ଅଛି, ଆଉ ତମକୁ ଘର ଲୋକଙ୍କ କଥା ଭାବୁଛ? ଯଦି ସାପ ଆମ ଦି ଜଣଙ୍କୁ ଚୋଟ ମାରିଦବ, ତାହେଲେ ତ ଆମେ ଦି ଜଣ ଯାକ ଏ ରୁମ୍ ଭିତରେ ମରିଯିବା। ନା ନା, ମୋ କଥା ଯିଏ ଶୁଣୁଛନ୍ତି ଶୁଣନ୍ତୁ, ମୋର କିଛି ଫରକ ପଡୁନି। I love my life. Aaradhya, ମତେ ଭାରି ଟେନସନ ଲାଗୁଛି, ମୁଁ ଏବେ କ'ଣ କରିବି? ଭଗବାନ, ପ୍ଲିଜ ମତେ ଗୋଟେ ଥର ବଞ୍ଚେଇ ଦିଅ, ଆଉ ମୁଁ କେବେ କିଛି ଭୁଲ କରିବିନି। ଭଗବାନ, ପ୍ଲିଜ ଗୋଟେ ଥର ବଞ୍ଚେଇ ଦିଅ।
ଶୁଣ, ତମେ ଡରନି, ହଁ, ମୁଁ କିଛି ଗୋଟେ କରୁଛି।
ଶିବାଂଶ, ଏଠି ମମ୍ମି, ଭାଇ, ରୋମିଲ ଭାଇ, ରିଷଭ ଭାଇ, ରୋହିଣୀ ଭାଉଜ, ଆମେ ସମସ୍ତେ ଅଛୁ। ତମେ ଜମା ବି ଡରନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଶିବାଂଶ, କ'ଣ ହେଇଛି? ଆମେ ଏଠିକି ଆସିଛେ ବୋଲି ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ? ଆରୋହୀଙ୍କୁ କହିବା କ'ଣ ଦରକାର ଏଥିରେ?
କହିବା ଦରକାର ଭାଇ। ଆକ୍ଚୁଆଲି ଏଠି ତୁ, ମୁଁ, ରୋମିଲ ଭାଇ, ମମ୍ମି ଆଉ ରୋହିଣୀ ଭାଉଜ ଆମେ ସମସ୍ତେ ଅଛୁ। ଆମେ ଯଦି ତାଙ୍କୁ ଇନଫର୍ମ ନ କରିକି ଭିତରକୁ ପଳେଇବା ତାହେଲେ ତାଙ୍କୁ ଭଲ ଲାଗିବନି। ସେ କୋଉ ରିଜନ୍ ପାଇଁ ପାଟି କରୁଥିଲେ ଆମେ ତ ଜାଣିନୁ ନା। ସେ ହେଇପାରେ ଭିତରେ ଡ୍ରେସ୍ ଚେଞ୍ଜ କରୁଥିବେ କି ନିଜର କିଛି ପର୍ସନାଲ କାମ କରୁଥିବେ। ତାଙ୍କ ବିନା ପରମିଶନରେ ଭିତରକୁ ଯିବାଟା ଠିକ୍ ହବନି, ସେଇପାଇଁ ମୁଁ ତାଙ୍କୁ ସବୁକିଛି ଜଣେଇଦେଲି।
ଶିବାଂଶ ମୋ ଭାଇ, ତୁ ପରମିଶନ ପରେ ନେବୁ। ଆରୋହୀଙ୍କୁ ଯଦି କିଛି ହେଇଗଲା ମୋ ଭାଇ, ତୁ ଆଉ ଟାଇମ୍ ୱେଷ୍ଟ କରନି, କବାଟ ଖୋଲ ହେଲା। ଆରୋହୀ ବେବି।
ଆରେ ଭାଇ, ତୁ କୁଆଡ଼େ ଯାଉଛୁ? ତୁ ଯାଇପାରିବୁନି। ତୁ ଦେଖିପାରୁନୁ ସେଠି ସାପ ଅଛି ପରା। ତୁ ଗଲେ ସାପ ତୋତେ ଚୋଟ ମାରିବ, ତୁ ଯାନି, ରହ ଏଠି।
ଆରେ ବାह, ଆଜି କେତେ ଦିନ ପରେ ମାଣ୍ଡିର ହାତ ରନ୍ଧା ଖାଇବା। ବଢ଼ିଆ ବଢ଼ିଆ, ଚାଲ ଚାଲ, ସେଇ ମୌକାରେ ଖାଇବା ମିଳିବ। ଆରେ ବାह, ଇଏ ତ ପୁରା ଆମ ଆରୁ ହାତ ରନ୍ଧା ଭଳିଆ ଲାଗୁଛି। ତୁ ତ ପୁରା ଆରୁ ଭଳିଆ ରୋଷେଇ କରୁଛୁ। ଆରେ ଆରୁ କଥାରୁ ମନେ ପଡ଼ିଲା, ମୁଁ ତାଠୁ ଟିକେ ଫୋନ୍ କରିଦିଏ। ମତେ ଲାଗୁଛି ତା ଶାଶୁଘରେ ସବୁ ଠିକ୍ ହେଇଯାଇଥିବ। ହେଲେ ମୋ ନାତୁଣୀଟା ଠିକ୍ ଅଛି ନାହିଁ ମୁଁ ଟିକେ ତାକୁ ପଚାରିଦିଏ।
କାହିଁକି ପଚାରିବ? ଆରେ ତମେ ତ ତାକୁ ସେଠିକି ପଠେଇଦେଲ, ସେ ଏବେ ନର୍କରେ ଅଛି ଆଉ ତା ଚାରିପଟ ଲୋକ ତାକୁ ହଇରାଣ କରିବାକୁ ବସିଛନ୍ତି। ଆଉ ଏସବୁ କେବଳ ତମ ପାଇଁ ହେଇଛି। ଆରେ ମୁଁ ତ ଆରୁକୁ ମୋ ଘରକୁ ନେଇ ଆସୁଥିଲି, ହେଲେ ତମେ ମୋତେ ସେଠି ଅଟକେଇ ଦେଲ। ଆଉ ଏତେ ଘଟଣା ଘଟି ସାରିଲା ପରେ ତାକୁ କଲ୍ କରିବା କ'ଣ ଦରକାର? ସେ ଭଲରେ ଅଛି କି ନାହିଁ ଜାଣିବା କ'ଣ ଦରକାର? କ'ଣ ହେଲା କେହି ନୁହଁ କହୁନ? ମୁଁ ଜାଣିଛି ମୋ କଥାର ଜବାବ ତମ ପାଖରେ ନଥିବ। ସତ କଥା ହେଲା ତମେ ଆଜି ଯାହା କଲ ସେଇଥିରୁ ଜଣା ପଡ଼ିଗଲା ଯେ ତମ ହୃଦୟରେ ଆରୁ ପାଇଁ ଟିକେ ବି ଦୟା ନାହିଁ। ଏସବୁ ଭଲ ପାଇବା ନା ବାସ୍ ଦେଖାଣିଆ।
ତୁ ଏମିତି ରାଗୁଛୁ କ'ଣ ପାଇଁ? ମୁଁ କ'ଣ ମୋ ପିଲାମାନଙ୍କ ପ୍ରତି ଏତେ ନିଷ୍ଠୁର ହେଇପାରିବି? ମୁଁ ତ ଖାଲି ଆରୁର ଭଲ ଚିନ୍ତା କରି ତାକୁ ପଠେଇଛି। ତା ଶାଶୁଘରେ ନ ରହି ସେଠି ରହିଲେ ଲୋକ ପାଞ୍ଚ ପଦ କଥା କହିବେ, ଆରୁର ଦୋଷ ବାହାର କରିବେ। ହେଲେ ତୁ ଏ କଥା ନ ବୁଝିକି କିଛି ଖାଲି ରାଗରେ ନିଆଁ ବଣ ହେଇଯାଉଛୁ। ବିଲକୁଲ ତ ଆୟୁଷ ଦାଦା ଭଳିଆ, ସିଏ ବି ସବୁବେଳେ ଏମିତି ଟିକେ ଟିକେ କଥାରେ ଚିଡ଼ଚିଡ଼ ହଉଥିବ। ଆରେ ତୁ ଏତେ ବର୍ଷ ପରେ ଆମ ଘରକୁ ଫେରିଛୁ, ମୋ ପାଖକୁ ଫେରିଛୁ, ତୋ କଥା ମୋର ଭାରି ମନେ ପଡୁଥିଲା। ମୁଁ ତୋତେ କେତେ ଅପେକ୍ଷା କରିଥିଲି ରେ। ଏ ଆଖି ଦିଟା ତତେ ଦେଖିବା ପାଇଁ ଛଟପଟ ହଉଥିଲା। ତତେ ଏଠି ଦେଖି ମୁଁ ବହୁତ ଖୁସି ହେଇଗଲି। ହେଲେ ମତେ ଲାଗୁଛି ତୁ ଏଠିକି ଆସି ଜମା ବି ଖୁସି ନାହୁଁ। ଏବେ ବି ତୁ ମତେ କେହି ନୁହଁ ବୋଲି ଡାକୁଛୁ। ତା ମାନେ ତୁ ମତେ ଏବେ ବି ତୋ ଜେଜେମା ବୋଲି ମାନୁନୁ। ଗୋଟେ ଘରେ ଗୋଟେ ଛାତ ତଳେ ରହିକି ଆମ ଭିତରେ ଦୂରତା ଅଛି। ତୁ କ'ଣ ଏବେ ବି ମତେ ତୋ ଜେଜେମା ବୋଲି ଆପଣେଇ ପାରୁନୁ?
ଏଠି ରାସ୍ତାରେ ଜମା ବି ଭଲ ଲାଗୁନି। ମୋତେ ଘର କଥା ଭାରି ମନେ ପଡ଼ୁଛି। ମୁଁ ସେଠି କେତେ ମଜା କରୁଥିଲି, କେତେ ହସ ଖୁସି ହେଉଥିଲି। ମୁଁ ଯେତେବେଳେ ଭୂମି ମାଙ୍କ ସହ ଘରକୁ ଆସିଥିଲି, ସେତେବେଳେ ମୋତେ ଜେଜେମା ଜମା ବି ଭଲ ପାଉନଥିଲେ। ହେଲେ ଏବେ ତ ଟିକେ ବଦଳି ଗଲେଣି ନା, ମୋ ସହ ଠିକ୍ ସେ କଥା ହେଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋ ସହ ଖେଳୁଛନ୍ତି। ହେଲେ ମୁଁ କ'ଣ କଲି, ତାଙ୍କୁ ଛାଡ଼ି ମୁଁ ଚାଲି ଆସିଲି। ମୁଁ ଜେଜେମାଙ୍କୁ ଛାଡ଼ି ରହିପାରିବିନି, ମୁଁ ତାଙ୍କ ପାଖକୁ ପୁଣି ଫେରିଯିବି। ଆରୁ ମୋତେ ବହୁତ ମିସ୍ କରୁଥିବ, କିନ୍ତୁ ତା କଥା ଭାରି ମନେ ପଡ଼ୁଛି।
ଆରୁ, କ'ଣ ହେଲା ମା? କାନ୍ଦୁଛୁ କ'ଣ ପାଇଁ? ନାତିଆ ତୋତେ ମାରିଲା କି?
ନା, ମୁଁ ଆରୁ ଅପାକୁ ମାରିନି। ତାର ମ୍ୟାଣ୍ଡି ଭାଇ କଥା ବହୁତ ମନେ ପଡୁଛି। ମୋ ମ୍ୟାଣ୍ଡି ଭାଇ କୁଆଡ଼େ ଗଲା? ତାକୁ ମୋ ପାଖକୁ ନେଇ ଆସ, ମତେ ମୋ ଭାଇ ଦରକାର।
ମାରୁ, ଏଠିକି ଆସିଲୁ, ଆ। ନାଇଁ, ଏମିତି କ'ଣ କାନ୍ଦନ୍ତି? ସେ ମ୍ୟାଣ୍ଡି ନା ଜମା ବି ଭଲ ପିଲା ନୁହଁ, ସିଏ ବହୁତ ଖରାପ। ତା ପାଇଁ କାନ୍ଦିଲେ କିଛି ବି ଲାଭ ହବନି। ଭଲ ହେଇଛି ସେ ଆମ ଘରୁ ଚାଲି ଯାଇଛି। ଏବେଠାରୁ ତୋର ଖାଲି ଗୋଟିଏ ଭାଇ, ସିଏ ହେଲା ଗୌତମ। ତୁ ତା ସହିତ ଖେଳିବୁ, ବୁଲିବୁ, ମଜା କରିବୁ। ଦେଖ, ଏ ଦୋକାନ ଦେଖୁଛୁ? ଜାଣିଛୁ ଏ ଦୋକାନ ତୋ ବାପା ମା ଦାଦା ଖୁଡ଼ି ତୋ ନାଁରେ କାହିଁକି କରିକି ଯାଇଛନ୍ତି? କାହିଁକି ନା ତୁ ଏ ଘରର ଝିଅ, ଆମ ରକ୍ତର। ଠିକ୍ ସେମିତି ଗୌତମ ବି ଏ ଘରର ପୁଅ, ଆମ ପରିବାରର, ଆମ ବଂଶର। ହେଲେ ମାଣ୍ଡି, ତାକୁ ତ ଭୂମି ବଡ଼ ମା କୋଉଠି ଗୋଟେ ପାଇକି ଆଣିଛି, ସେଇଥିପାଇଁ ସେ ଆମ ନିଜର ନୁହଁ। ଆଉ ତୋ ଭାଇ ବି ସିଏ ନୁହଁ, ତାର ଆମ ସହ କିଛି ବି ସମ୍ପର୍କ ନାହିଁ। ତୁ ଏକଥା ବୁଝିପାରିଲୁଟି?
କେହି ମୁଁ ଏମିତି କହୁଛନ୍ତି, ମୋତେ ଲାଗିଲା ମୁଁ ଚାଲି ଆସିଛି ବୋଲି ଜାଣି ସିଏ ମୋତେ ମନେ ପକାଉଥିବେ। ହେଲେ ସିଏ ତ ମୋତେ ଟିକେ ବି ଭଲ ପାଉନାହାନ୍ତି, ମୋତେ ଖରାପ କହୁଛନ୍ତି। ମୁଁ ଆରୁର ଭାଇ ନୁହେଁ ବୋଲି ତାକୁ ଶିଖଉଛନ୍ତି।
ହେ ଭୋଳା ବାବା, ମୋତେ କ୍ଷମା କରିବ, ମୁଁ ଆରୁକୁ ଏମିତି କହିବାକୁ ଚାହୁଁନଥିଲି। ମ୍ୟାଣ୍ଡି ନାଁରେ ଏମିତି କହିବାଟା ଜମା ବି ଠିକ୍ ନୁହେଁ। ହେଲେ ମୋ ଆରୁ ତାକୁ ବହୁତ ଭଲ ପାଏ। ଯଦି ସେ କେବେ ଫେରିବନି, ତାହେଲେ ଆରୁ ତାକୁ କେବେ ବି ଭୁଲି ପାରିବନି। ସବୁବେଳେ ଭାଇ ଭାଇ କହିକି ତାକୁ ଝୁରି ହେଉଥିବ, ନିଜକୁ କଷ୍ଟ ଦଉଥିବ। ମୁଁ ବାସ୍ ମୋ ନାତୁଣୀର ଭଲ ପାଇଁ ଇଚ୍ଛା ନଥିଲେ ବି ତାକୁ ମ୍ୟାଣ୍ଡି ବିରୁଦ୍ଧରେ ଏମିତି କହିଲି।